ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋକପାତ କରିବା। ବାଣପୁର ବ୍ଲକ, ଚିଲିକା ବ୍ଲକ, ବାଣପୁର ଏନ୍ଏସି ଓ ବାଲୁଗାଁ ଏନ୍ଏସିକୁ ନେଇ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ କମିଶନଙ୍କ ଆଧାରରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 118। 1974ରେ ପ୍ରଥମ ଥର ପାଇଁ ଚିଲିକାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ନେତା ରଘୁନାଥ ରାୟ ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। 1977ରେ ଚିଲିକା ରାଜନୀତିରେ ବିଶ୍ୱଭୂଷଣ ହରିଚନ୍ଦନଙ୍କର ଅଭ୍ୟୁଦୟ ଘଟିଥିଲା। ଛାତ୍ର ସମୟରୁ ସେ ରାଜନୀତି କରି ବେଶ୍ ସଫଳ ହୋଇଛନ୍ତି। 1977 ଓ 1990ରେ ସେ ଚିଲିକାରୁ ପ୍ରତିନିଧିତ୍ୱ କରିଥିବା ବେଳେ 1996, 2000 ଓ 2004ରେ ବିଶ୍ୱଭୂଷଣ ଭୁବନେଶ୍ୱରରୁ ବିଧାୟକ ହୋଇଥିଲେ। ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ଗୁରୁ ଦାୟିତ୍ୱ ପାଇଥିଲେ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ କାର୍ଯ୍ୟ କରିଥିବା ବିଶ୍ୱଭୂଷଣ ଏବେ ଛତିଶଗଡ଼ର ରାଜ୍ୟପାଳ ଅଛନ୍ତି। 1980 ଦଶକରେ ଚିଲିକାରେ ଡାକ୍ତର ଦେବେନ୍ଦ୍ର ମାନସିଂଙ୍କର ରାଜ ଚାଲିଥିଲା। ଛାତ୍ର ରାଜନୀତିରୁ ସେ କ୍ୟାରିୟର ଆରମ୍ଭ କରିଥିବା ବେଳେ ବାଣପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ ରହିଥିଲେ। 1980, 1985 ଓ 1995ରେ ସେ ବିଜୟୀ ହୋଇଥିଲେ। ଜାନକୀ ପଟ୍ଟନାୟକଙ୍କ ସରକାରରେ ସେ ମନ୍ତ୍ରୀ ମଧ୍ୟ ଥିଲେ। ଖାଲି ରାଜନୀତି ନୁହେଁ, ସାହିତ୍ୟ କ୍ଷେତ୍ରରେ ବି ତାଙ୍କର ସୁନାମ ରହିଛି। 2000 ମସିହାରୁ ଚିଲିକା ରାଜନୀତି ନୂଆ ମୋଡ଼ ନେଇଛି। ସେବେଠାରୁ ଆଉ କଂଗ୍ରେସ ଜିତି ପାରିନାହିଁ। ବିଜେଡି ଓ ବିଜେପି ମେଣ୍ଟ ଯୋଗୁଁ 2000 ଓ 2004ରେ ବିଜେପି ବିଜୟୀ ହୋଇଥିଲା। ଡାକ୍ତର ବିଭୂତି ଭୂଷଣ ହରିଚନ୍ଦନ ବାଜିମାତ କରିଥିଲେ। ଜଣେ ଡାକ୍ତର ଓ ସମାଜସେବୀ ଭାବେ ଚିଲିକାରେ ତାଙ୍କର ବେଶ୍ ସୁନାମ ରହିଛି। 2014ରେ ସେ ତୃତୀୟ ଥର ପାଇଁ ଚିଲିକାରୁ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 2009ରେ ବିଜେଡି ନେତା ରଘୁନାଥ ସାହୁ ଓ 2019ରେ ପ୍ରଶାନ୍ତ କୁମାର ଜଗଦେବ ଚିଲିକାରୁ ବିଧାୟକ ହୋଇଥିଲେ। ମୋଟାମୋଟି ଭାବେ ଦେଖିଲେ ଡାକ୍ତର ଦେବେନ୍ଦ୍ର ମାନସିଂ ଓ ଡାକ୍ତର ବିଭୂତି ଭୂଷଣ ହରିଚନ୍ଦନଙ୍କୁ ଚିଲିକାବାସୀ ତିନି ତିନି ଥର ସୁଯୋଗ ଦେଇଛନ୍ତି। ସେହିପରି ବିଶ୍ୱଭୂଷଣ ଦୁଇଥର ଜିତିଥିବାରୁ ଚିଲିକା ରାଜନୀତିରେ ହରିଚନ୍ଦନ ପରିବାରର ଦବଦବା ଦେଖିବାକୁ ମିଳେ। Bureau report, Odia spot news.